ପଢ଼ିବା। ଓକେ, ଏ ମିନ୍ ଭ୍ୟାଲୁ ଥିଓରମ୍ କ'ଣ କହୁଛି ଆଜି ଆମେ ଭଲ ଭାବରେ ପଢ଼ିବା। ଦେଖ, ମିନ୍ ଭ୍ୟାଲୁ ଥିଓରମ୍ ପଢ଼ିବା ପୂର୍ବରୁ ଆମେ କିଛି କ'ଣ ଇଣ୍ଟରଭାଲ୍ ବିଷୟରେ ପଢ଼ିବା। ସେ ଇଣ୍ଟରଭାଲ୍ ଦେଖ, ଫାର୍ଷ୍ଟ ଆସିବ ପଢ଼ିବା ଇଣ୍ଟରଭାଲ୍। ଇଣ୍ଟରଭାଲ୍ ହେଲା ଚାରି ପ୍ରକାର। ଗୋଟେ ହେଲା କ'ଣ? ଓପନ୍ ଇଣ୍ଟରଭାଲ୍, ଦୁଇରେ ଆସିବ କ୍ଲୋଜ୍ ଇଣ୍ଟରଭାଲ୍, ଥାର୍ଡ଼ରେ ଆସିବ semi open and close interval. Okay, fourth ଆସିବ semi close and open interval. Okay, ତାହେଲେ ଏଠି ଚାରି ପ୍ରକାର ଇଣ୍ଟରଭାଲ ହେଲା। ପ୍ରଥମ ଆସିଲା କ'ଣ ଏଠି? ଓପନ୍ ଇଣ୍ଟରଭାଲ, ସେକେଣ୍ଡ ଆସିଲା close interval and third ଆସିଲା semi open and close interval, fourth ଆସିବ semi close and open interval. Okay, ତା ପ୍ରଥମ ଗୋଟେ ଗୋଟେ କରି ପଢ଼ିବା। ଦେଖ, ପ୍ରଥମ ପଢ଼ିବା ଓପନ୍ ଇଣ୍ଟରଭାଲ କ'ଣ। ପ୍ରଥମ ପଢ଼ିବା ଓପନ୍ ଇଣ୍ଟରଭାଲ। ଓପନ୍ ଇଣ୍ଟରଭାଲ, ତାହେଲେ ଏଇ ଯେଉଁ ଓପନ୍ ଇଣ୍ଟରଭାଲ, ଓକେ, ଏ open interval its symbol ସବୁ ମନେ ରଖିବ। ଏଇ ଯେଉଁ ଓଡ଼ିଆ କହୁଛନ୍ତି ଆମେ ଚନ୍ଦ୍ରବନ୍ଦନୀ କହୁଛନ୍ତି, ହେଲା, ଏଇଟା କହନ୍ତି ଓପନ୍ ଇଣ୍ଟରଭାଲ। ଓକେ, ଏ ଓପନ୍ ଇଣ୍ଟରଭାଲ ଦେଖ, ସପୋଜ ମୁଁ କହିଲି ଗୋଟେ 1 4 ଗୋଟେ କ'ଣ କରିବି ନା ଓପନ୍ ଇଣ୍ଟରଭାଲ ଭିତରେ 1 4 ଅଛି, ହେଲା। ଏ 1 4କୁ ଆମେ ସେଟ୍ ଏକା ଲେଖିଲେ କେତେ ଲେଖାଇବା ନା 1 ଆଉ 4 ଦେଇଛି, ତାହେଲେ 1 ନୁହେଁ କି 4 ନୁହେଁ, କେବଳ 1 ଆଉ 4 ଭିତରେ ଯେତିକି ଥିବା ଏଲିମେଣ୍ଟ ଥିବ। ତାହେଲେ ଏଲିମେଣ୍ଟ କି କି ଅଛି 1 ଆଉ 3 ଭିତରେ ନା 2 3। ଓକେ, ତାହେଲେ 2 ଆଣ୍ଡ 3। ତାହେଲେ ଏଠି କିଏ ଆସିବ? 2 ଆଣ୍ଡ 3। ଓକେ, ସେଭଳି ଦେଖ, 2 ନମ୍ବର ଆସିବ କ୍ଲୋଜ୍ ଇଣ୍ଟରଭାଲ। ଏଇ କ୍ଲୋଜ୍ ଇଣ୍ଟରଭାଲ ଦେଖ କ'ଣ ତା ସିମ୍ବଲ ହେଲା। ଦେଖ, ଏଇ ଯେଉଁ ସ୍କୋୟାର ବ୍ରାକେଟ୍ ଏଇଭଳି ଆସିବ, ଏଇଟା କହନ୍ତି କ୍ଲୋଜ୍ ଇଣ୍ଟରଭାଲ। ଓକେ, ଏଇ ଯେଉଁ କ୍ଲୋଜ୍ ଇଣ୍ଟରଭାଲ ଯଦି 1 ଆଉ 4 ଲେଖିବା ନା, 1 ଆଉ 4 ଲେଖିବା, ତାହେଲେ କେତେ ଆସିବ ନା ଏଠି ମିନ୍ସ କେତେ ଆସିବ ଏଠି 1 2 3 4, ତାହେଲେ ସବୁ ଆସିବ। ତାହେଲେ ଏଠି କ'ଣ ହେଉଥିଲା? 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, ତାହେଲେ 1ରୁ 4 ପର୍ଯ୍ୟନ୍ତ ହିଁ ଆସିବ, ହେଲା। ଏଠି ଓପନ୍ ଇଣ୍ଟରଭାଲ ହେଉଥିଲା କ'ଣ? ଏଠି 1 ଆଉ 4 ଭିତରେ ଯେତିକି ଏଲିମେଣ୍ଟ ଥିଲେ ନା ବା କେତେ ଯେତିକି ସଂଖ୍ୟା ଥିଲେ ଆମେ ସେତିକି ସଂଖ୍ୟା ଲେଖୁଥିଲେ। ଏଠି କ'ଣ ହେଲା ନା 1 4 ମାନେ 1ରୁ 4 ପର୍ଯ୍ୟନ୍ତ ଆମେ ଲେଖିବା, ହେଲା। ତ that means ଏଇଟା କ୍ଲୋଜ୍ ଇଣ୍ଟରଭାଲ, ଏଇଟା ହେଉଛି ଓପନ୍ ଇଣ୍ଟରଭାଲ। ଓକେ, ଦେଖ ନେକ୍ସଟ ଦେଖ, ନେକ୍ସଟ ଆମେ ପଢ଼ିବା semi close and semi open. Third ଆସିବ semi open and close. Semi open and close ଦେଖ, semi open, open means open, ଇଏ କ୍ଲୋଜ୍ ସିମ୍ବଲ ଆସିବ ଏଇଭଳି, ଓପନ୍ ଆଣ୍ଡ କ୍ଲୋଜ୍ ଏଇଭଳି ଆସିବ। ତାହେଲେ ଓପନ୍ ଦେଖ, ଏଠି 1 ଆଉ 4 ସେଇ ସେମ୍ ନେବା। ଏଠି ମିନ୍ସ କେତେ ହେବ ଏଠି ନା 1 ଆସିବନି, କାହିଁକିନା ଏଠି ଓପନ୍ ଇଣ୍ଟରଭାଲ ଦେଇଛି ମାନେ 1 ଆସିବନି। 1 ପରେ ଯେଉଁ ସଂଖ୍ୟା ଅଛି ଆସିବ 2 3, ଏ 4 ପାଖରେ କ'ଣ ଦେଇଛି? କ୍ଲୋଜ୍ ଇଣ୍ଟରଭାଲ, ତା ମିନ୍ସ 4 ବି ଆସିବ। ଓକେ, ବୁଝିହେଲା? ଫୋର୍ଥ ଷ୍ଟେପ୍ ଦେଖ, ଫୋର୍ଥ ଆସିଲେ ଦେଖ semi close and open. Semi close and open ଦେଖ, ସେମି କ୍ଲୋଜ୍ ଆଣ୍ଡ ଓପନ୍, ତାହେଲେ ସେମି କ୍ଲୋଜ୍ ଆଣ୍ଡ ଓପନ୍ କ'ଣ ଦେଖ, semi close, close means close bracket, ତାପରେ ଓପନ୍ ମିନ୍ସ ଓପନ୍ ବ୍ରାକେଟ୍ ରହିବ। ସେ 1 4 ଯଦି ଏଲିମେଣ୍ଟ ଥାଏ ତାକୁ ଆମେ ସେଇଟା କେତେ ଲେଖିବା ନା 1 ରହିବ, 1 ପାଖରେ କ୍ଲୋଜ୍ ବ୍ରାକେଟ୍ ଅଛି ମାନେ 1 ଆସିବ, 2 ଆସିବ, 3 ଆସିବ, ବଟ୍ 4 ଆସିବନି, କାହିଁକିନା 4 ପାଖରେ ଏଠି ଓପନ୍ ଇଣ୍ଟରଭାଲ ଅଛି। ଓକେ, ତାହେଲେ ଆଶା କରୁଛେ ଚାରିଟା ଇଣ୍ଟରଭାଲ ଯେଉଁ ଦିଆଯାଇଛି ସମ୍ପୂର୍ଣ୍ଣ ବୁଝିଗଲା। ଯେଉଁ ଇଣ୍ଟରଭାଲ ଚାରିଟା ଦେଇଛି, ପ୍ରଥମ ହେଲା open interval, close interval, semi open and close, semi close and open. ତାହେଲେ ଏଇ ଯେଉଁ ଚାରିଟା ଇଣ୍ଟରଭାଲ ଦେଇଛି ଆଉ ଭିତରେ ସମ୍ପୂର୍ଣ୍ଣ ଭାବେ ଭଲ ନଲେଜ ଜାଣି ହେଲା ତ? ଓକେ, ତାହେଲେ ଏଇ ଇଣ୍ଟରଭାଲ ବିଷୟରେ ଜାଣିଲେ ଆମେ କ'ଣ କରିବା ନା ମିନ୍ ଭ୍ୟାଲୁ ଥିଓରମ୍ ପଢ଼ିବା। ଓକେ, କପି କରିନିଅ। ଓକେ।